ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ବଡ଼ ମହିଷଗୋଠ ଗାଁକୁ ନିଶାମୁକ୍ତ କରିବା ପାଇଁ ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି ସମଗ୍ର ଗ୍ରାମବାସୀ। ଏଣିକି ଯଦି ଗାଁରେ କେହି ମାଦକ ଦ୍ରବ୍ୟ ବିକ୍ରି କରେ କିମ୍ବା ବ୍ୟବହାର କରେ, ତେବେ ତାଙ୍କଠାରୁ ସର୍ବସମ୍ମତି କ୍ରମେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ନିଷ୍ପତ୍ତି ହେଇଛି। ଗ୍ରାମରେ ଦୀର୍ଘଦିନ ଧରି ବେଆଇନ ଭାବରେ ମଦ ସହିତ ଅନ୍ୟାନ୍ୟ ନିଶା ସାମଗ୍ରୀ ଚୋରାରେ ବିକ୍ରି ବଢ଼ି ଚାଲିଛି, ଯାହାଫଳରେ ସ୍ଥାନୀୟ ଯୁବପିଢ଼ି ନିଶାଗ୍ରସ୍ତ ହୋଇ ବିପଥଗାମୀ ହୋଇ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏହି ନିଶା କାରବାର ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ବହୁବାର ଅବକାରୀ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ପ୍ରଶାସନ ଉପରେ ଭରସା ନକରି ଗ୍ରାମବାସୀ ନିଜେ ଏକ ସ୍ୱତନ୍ତ୍ର ନିୟମ ପ୍ରଣୟନ କରିଛନ୍ତି। ଗ୍ରାମରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ସମସ୍ତଙ୍କ ସହଯୋଗ ଲୋଡ଼ାଯିବା ସହିତ ସାଧାରଣ ସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦିଆଯାଇଛି। ଏହି ସଚେତନତା ଅଭିଯାନରେ ଗାଁର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଏବଂ ଯୁବଗୋଷ୍ଠୀ ସାମିଲ ହୋଇ ଗାଁର ସୁରକ୍ଷା ଗାଁର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇଥିବା ଦେଖାଦେଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.